ଟ୍ରେନରେ ଶୀତତାପ ନିୟନ୍ତ୍ରିତ କୋଚ୍ ଖରାପ, ପ୍ରଚଣ୍ଡ ତାତିରେ ହଇରାଣ ଯାତ୍ରୀ। ଖରାର ପ୍ରକୋପ ଦେଖି ଲୋକେ ଯାତ୍ରା କରିବା ପାଇଁ ଅଧିକ ମୂଲ୍ୟ ଖର୍ଚ୍ଚ କରି ଶୀତତାପ ନିୟନ୍ତ୍ରିତ କୋଚ୍ରେ ଟିକେଟ୍ କରି ଟ୍ରେନରେ ଯାତ୍ରା କରୁଛନ୍ତି। ରବିବାର ଟ୍ରେନ୍ ନମ୍ବର 12844 ଅହମ୍ମଦାବାଦଠାରୁ ପୁରୀ ଆସୁଥିବା ଏକ୍ସପ୍ରେସରେ ଥିବା କୋଚ୍ ନମ୍ବର ବି4 ଶୀତତାପ ନିୟନ୍ତ୍ରଣ କୋଚ୍ରେ ଶୀତତାପ ନିୟନ୍ତ୍ରଣ ମେସିନ୍ ନାଗପୁରଠାରୁ ଖରାପ ହେଉଥିବା ସୂଚନା। ବର୍ତ୍ତମାନ ଟିଟଲାଗଡ଼ ପର୍ଯ୍ୟନ୍ତ ଟ୍ରେନ୍ ପହଞ୍ଚି ସାରିଥିବା ବେଳେ ମଧ୍ୟ ଠିକ୍ କରାଯାଇପାରିନାହିଁ ଏହି କୋଚ୍। ପ୍ରଚଣ୍ଡ ଗରମରେ ଯାତ୍ରୀ ହନ୍ତସନ୍ତ, ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ। ରେଳ ବିଭାଗରେ ଏଭଳି ଅବହେଳା ଯୋଗୁଁ ପ୍ରଚଣ୍ଡ ଗ୍ରୀଷ୍ମର ଲୋକେ ହଇରାଣ ହେଉଥିବା ଅଭିଯୋଗ। ବ୍ୟୁରୋ ରିପୋର୍ଟ, ନୁବାଣୀ ଟିଭି।